ନା ଟିକେ କହିଲେ?
ସୁନାକର ବାରିକ।
କୋଉଠୁ ଆସିଛନ୍ତି?
ଚଣ୍ଡିଖୋଲ ସୁଙ୍ଗୁଡ଼ା।
ଚଣ୍ଡିଖୋଲ ନାଇଁ? ଅନୁଭୂତି କ'ଣ ହେଲା?
ମୋର ବହୁତ ଜଇଁରେ କିଡ଼ନୀ ଖରାପ, ଜଇଁ କିଡ଼ନୀ ଖରାପ, ବହୁତ ମେଡ଼ିକାଲ ବୁଲେଇଲିଣି। ପ୍ରତି ମାସକୁ ମାସ ସବୁ ବର୍ଷ ଆଉଛି ସବୁଦିନେ। ମୁଁ ମାସେ ହେଲା ଆଣି ଛାଡ଼ି ଦେଇଛି ତାକୁ ଜଗନ୍ନାଥଙ୍କ ନାଁରେ ମାନସିକ କରି ମୋର ଯଦି ଠାକୁର ଯାହା ଭଲ କରିବେ। ଆଉ ମୁଁ ବାପା ମା' ହେଇ ଆଉ ଝିଅର ଦୁଃଖ ଦେଖିପାରିବିନି, ସେଥିପାଇଁ ମୁଁ ସବୁ ମାସରେ ପୁନେଇକି ପୁନେଇ ଆସୁଛି। ମୋର ଗରିବ ଲୋକ ଯାହା ପାଇଲେ ବି ମୁଁ ଆସୁଛି।
ଯେତେବେଳେ ପୂର୍ଣ୍ଣମୀ କି ପୂର୍ଣ୍ଣମୀ ଆପଣ କହିଲେଣି, ପ୍ରତି ପୂର୍ଣ୍ଣମୀରେ ଆପଣ ଆସୁଛନ୍ତି କେବଳ ଜୋଇଁର ସୁସ୍ଥତା ପାଇଁ।
ନାଇଁ।
କେତେ ବର୍ଷ ଏ ଘଟଣା, ଜ୍ୱାଇଁଙ୍କର ଏ ପ୍ରକାର ସମସ୍ୟା?
2 ବର୍ଷ, 2 ବର୍ଷ। ତାପରେ ମୁଁ ମୋର ସବୁଦିନ ଆସେ, ଜଇଁ ପାଇଁ ନୁହଁ, ମୋ ପାଇଁ ମୁଁ ଆସେ। ମୋ ଦୁଃଖ ସୁଖ ମୁଁ ବୁଲିକିରି 2 ଦିନ ରହିକିରି ସବୁ ପୂର୍ଣ୍ଣମୀରେ ଆସିକିରି ରହିଯାଏ।
ଏ ଯୋଉ ପୂର୍ଣ୍ଣମୀ ଦିନଟିକୁ କାହିଁକି ବାଛିଲେ? କ'ଣ ଅନେକ ଦିନ ଅଛି, ଆପଣ କେବଳ ପୂର୍ଣ୍ଣମୀକୁ ଭଲ ଲାଗିଲା କ'ଣ ପାଇଁ?
ମୋତେ କାର୍ତ୍ତିକ ପୂର୍ଣ୍ଣମୀ ଦିନଠୁ ସେ କାର୍ତ୍ତିକ ପୂର୍ଣ୍ଣମୀ ଯାକେ ମୁଁ ଆସୁଛି। ଆଉ ଏମିତି ଆସି ଆସି ଏବେ ମନ ମାନସିକ କରିଛି ଯେ ଜଇଁ ମୋର ଯଦି ଭଲ ହେବ, ଠାକୁର କତିରେ ବାନା ଦେବି, ତାଙ୍କୁ ଭଲ କରିଦେବ ମୋ ଝିଅ ସୁଖ ଦୁଃଖ ସବୁ।
ଝିଅର ଦୁଃଖ କ'ଣ ବାପ ଦେଖିପାରିବ? ତେଣୁ ଏ ବଡ଼ ଚିନ୍ତିତ ଆପଣ ଅଛନ୍ତି। ମହାପ୍ରଭୁ ବୁଝିବେ ଦୁଃଖ, ଏ ବିଶ୍ୱାସଟି ତ ଅଛି ନା ଆପଣଙ୍କର?
ମୋର ବିଶ୍ୱାସ ଅଛି ବହୁତ। ଆଉ ମୁଁ ତା ପାଇଁ ଭାରି ଦୁଃଖିତ। ଏଇ ପରିବାର ତ ଯାହା ଦୁଃଖ ସୁଖ ଦୁଃଖରେ ଚାଲିଛି ଚାଲିଛି।
ଆଉ କିଏ ସବୁ ଆସିଛନ୍ତି ଆପଣଙ୍କ ସହିତ?
ହଁ, ଭାଇ ଆସିଛନ୍ତି।
ଜୟ ଜଗନ୍ନାଥ ଟିଭି ଘର ଭିତରେ, ପରିବାର ଭିତରେ ସମସ୍ତେ ଦେଖନ୍ତି?
ସମସ୍ତେ ଦେଖନ୍ତି, ମୁଁ ଶୁଣେ। ଆଉ ମୁଁ ଗରିବ ଲୋକ ଦେଖିପାରୁନି ସବୁଦିନେ। ମୋ ସ୍ତ୍ରୀ ତାର ସଦାବେଳେ ବସି ଦେଖେ।
ଆପଣ ଗରିବ ଲୋକ ଦେଖିପାରୁନାହାନ୍ତି, ସ୍ତ୍ରୀ ଦେଖୁଛି। ସ୍ତ୍ରୀ କ'ଣ ଧନୀ?
ନା, ସେ ଘରେ ରହିଲେ। ମୁଁ ଯୋଉ ଧନ୍ଦାକୁ ଗଲି, ସେ ସକାଳୁ ଟିକେ ଶୁଣିଦିଏ, ତାଙ୍କ ଠାଇଁ ଲୟ ରଖେ, ମୁଣ୍ଡ ମାରେ, ମୋ କାମ କରେ।
ଓ ଏମିତି। ମୁଁ କହିଲି ଆପଣ କହିଲେ ମୁଁ ଗରିବ ଲୋକ ଦେଖୁନି, ମୋ ସ୍ତ୍ରୀ ଟିଭି ଦେଖୁଛୁ।
ଘରେ ରହୁଛନ୍ତି ତାର।
ଘରେ ରହୁଛି।
ଦେଖୁଛି ଆଉ।
ହଉ ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।